ସମସ୍ତଙ୍କୁ ଜୟ ମସିକି। ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ଲିଖିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 7 ତାରିଖ। ଆଜିର ବାଇବେଲ ପଦ: କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମମାନଙ୍କୁ ଦେବେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 27 ପଦ। ଯେଉଁ ଲୋକମାନେ ପ୍ରଭୁଙ୍କ ପଛରେ ଗଲେ, ସେମାନଙ୍କୁ ସେ କହିଲେ ଯେ ସେମାନେ କେବଳ ରୋଟି ଖାଇଥିବାରୁ ତାଙ୍କ ପଛରେ ଅନୁଗମନ କରୁଅଛନ୍ତି। ତାଙ୍କର ଏହି କଥାରେ ସେମାନେ ବିଘ୍ନ ପାଇଲେ, ତେଣୁ ସେମାନେ ତାଙ୍କୁ ପରିତ୍ୟାଗ କଲେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 5 ପଦ, 26, 27 ଓ 66 ପଦ। ସେମାନେ ଭାବିଲେ, ବିନା ପରିଶ୍ରମ ଓ ବିନା ରୋଷେଇ ରୋଟି ଖାଇବା ଅଦ୍ଭୁତ ଓ ଚମତ୍କାର ବିଷୟ ଅଟେ। ଏଥିପାଇଁ ପ୍ରଭୁ ତାଙ୍କୁ 26 ଓ 27 ପଦରେ କହିଲେ ଯେ ତୁମେମାନେ ସେହି ରୋଟି ଖୋଜୁଅଛ ଯାହା ଖାଇଲେ ତୁମେ ତୃପ୍ତ ହେବ। ତୁମେ କେଉଁ ପ୍ରକାର ରୋଟି ଖାଇବ ତାହା ମହତ୍ ନୁହେଁ, କାରଣ ଏହା ବାସ୍ତବ ତୃପ୍ତି ଦିଏ ନାହିଁ। ମୁଁ ଜୀବନର ରୋଟି ଅଟେ। ତୁମେମାନେ ଅବଶ୍ୟ ମୋତେ ଭୋଜନ କରିବ। ମୋତେ କିପରି ଭୋଜନ କରିବାକୁ ହେବ ତାହା ମୁଁ ତୁମମାନଙ୍କୁ ଶିଖାଇବି। ତେବେ ତୁମେମାନେ ସର୍ବଦା ଜୀବିତ ରହିବ। ସେମାନେ ଏହି କଥା ଶୁଣନ୍ତେ କ୍ରୋଧିତ ହେଲେ ଓ ବିଘ୍ନ ପାଇଲେ ଓ ତାଙ୍କ ପଛରେ ଆଉ ଚାଲିଲେ ନାହିଁ। ସେମାନେ ତାଙ୍କ ଅତି ନିକଟବର୍ତ୍ତୀ ହୋଇ ମଧ୍ୟ ବିଫଳ ହେଲେ। ସେମାନେ ପରମେଶ୍ୱରଙ୍କ ରାଜ୍ୟ ଗ୍ରହଣ କରି ପାରିଥାନ୍ତେ, ମାତ୍ର ଶୂନ୍ୟ ହସ୍ତରେ ଫେରିଗଲେ। ସେମାନେ ସ୍ୱାଦହରା ଲବଣ ସଦୃଶ ଥିଲେ। କ'ଣ ଆପଣ ଉତ୍ତମ ଲବଣ ସଦୃଶ ଅଟନ୍ତି କି, ଅଥବା ସ୍ୱାଦହୀନ ଲବଣ ଅଟନ୍ତି? ଆପଣଙ୍କ ଜୀବନ ଦ୍ୱାରା ଆପଣଙ୍କ କେତେ ଜଣ ଶତ୍ରୁ, ମିତ୍ର, ଅଜ୍ଞାତ ଓ ସମ୍ପର୍କୀୟ ଲୋକ ଆତ୍ମିକ ଲାଭ ପାଇଅଛନ୍ତି? ଆମେ ପ୍ରଚାରକମାନେ ଲବଣକୁ ଭଲ ପାଉ, କାରଣ ପ୍ରତ୍ୟେକ ସମୟରେ ଯେତେବେଳେ ଆମର ଗଳା କର୍କଶ ଓ ରୁଦ୍ଧ ହୁଏ, ଆମେ ସେତେବେଳେ ଲବଣ ବ୍ୟବହାର କରୁ। ଏହାଠାରୁ ଉତ୍ତମ ଜିନିଷ କିଛି ନାହିଁ। ଆମେ ସମସ୍ତେ ଲବଣ ନିମନ୍ତେ କେତେ କୃତଜ୍ଞ ଅଟୁ। ଅତି ଅଳ୍ପ ପରିମାଣ ଲବଣ ଦ୍ୱାରା ଆମକୁ ଆରାମ ମିଳେ। ଆମର ଜୀବନ ଏହିପରି ହେବା ଆବଶ୍ୟକ। ଆମେ ନିଜର ସ୍ୱଭାବରେ ଲଙ୍କା ପରି ରାଗି ଅଟୁ। ଶାନ୍ତି ଓ ସୁଖ ଦେବା ପରିବର୍ତ୍ତେ ଆମେ ଅନ୍ୟମାନଙ୍କ ଭାବନାରେ ଆଘାତ ଓ ଦୁଃଖ ଦେଇଥାଉଁ। ମାତ୍ର ଅଳ୍ପ କେତେକ ଲୋକ ଆଶୀର୍ବାଦ ଆଣିଥାନ୍ତି ଓ ସେମାନଙ୍କ ଚାଲିଗଲା ପରେ ଆମେ ଦୁଃଖିତ ହୋଇଯାଉଁ। ଅଳ୍ପ ଲବଣ ପରି ସେମାନେ ଆମ ଜୀବନରେ ଆନନ୍ଦ, ସାନ୍ତ୍ୱନା ଓ ଉତ୍ସାହ ଦେଇ ଆମକୁ ସତେଜତା ପ୍ରଦାନ କରିଥିଲେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।